ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ହାତ ଗୋଡ଼କୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା ଏବଂ ବସି ପଡ଼ିବା, ଡାହାଣ ଗୋଡ଼କୁ ସିଧା କରିବା ଏବଂ ଏହାପରେ ଆମେ ଧୀରେ ଧୀରେ କିରଣ ଆମର ଡାହାଣ ହାତକୁ ଆମେ ପଛପଟକୁ ନେଇଯିବା। ବାମ ଗୋଡ଼କୁ ତ ବେଣ୍ଡ କଲେ, ଡାହାଣ ଗୋଡ଼କୁ ସିଧା କଲେ, ତାପରେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼କୁ ଧରି ରଖିବା। ଆମର ବାମ ହାତର କହୁଣୀ ଏବଂ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ସିଧା ରଖିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଦର୍ଶକ ବନ୍ଧୁ, ଏଥିରେ ମଧ୍ୟ ଆପଣ ଜାଣିପାରୁଥିବେ ଟୋଟାଲ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ସମ୍ପୂର୍ଣ୍ଣ ଆମେ ଆମର ହାତ ଗୋଡ଼କୁ ଆମେ ଯେଉଁଟାକି କସରତ କରିପାରିବା ଏହି ଆସନ ମାଧ୍ୟମରେ, ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଏଇଭଳି ଭାବରେ ଆମେ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ ମଧ୍ୟ କରିପାରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ତାପରେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଏବେ ଆମର ଶରୀରକୁ ଆମେ ପଛପଟକୁ ନେଇଯିବା ଏବଂ ତାପରେ ଧୀରେ ଧୀରେ ଏବେ ଆମର ଡାହାଣ ହାତରେ ଆମର ବାମ ଗୋଡ଼କୁ ଧରି ରଖିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ହସ ହସ ମୁହଁ, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଦର୍ଶକ ବନ୍ଧୁକୁ ଆଉ ଥରେ ଏ ଆସନଟିକୁ କରିକି ବାମ ଗୋଡ଼ରେ ଡାହାଣ ଗୋଡ଼ରେ ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ ହାତ ଗୋଡ଼କୁ ଆମେ ଶକ୍ତିଶାଳୀ କରିବା ବ୍ୟତୀତ ଆମର ନି କ୍ୟାପ୍କୁ ଆମେ ସମ୍ପୂର୍ଣ୍ଣ ଭାବେ କସରତ କରିପାରିବା। ଯେତେବେଳେ କିରଣ ଗୋଟେ ଗୋଡ଼କୁ ଭାଙ୍ଗି ଆଉ ଗୋଟେ ଗୋଡ଼କୁ ଷ୍ଟ୍ରେଟ୍ ରଖିକି ହାତ ସାହାଯ୍ୟରେ ଟାଣୁଛନ୍ତି, ସେତେବେଳେ ଟୋଟାଲ ଭାବରେ କହିବାକୁ ଗଲେ ଆମର ହାତର ପଞ୍ଝା ଏବଂ ଗୋଡ଼ର ପଞ୍ଝା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ହାତର ଆଙ୍ଗୁଠି ଏବଂ ଗୋଡ଼ର ଆଙ୍ଗୁଠିର ଯୋଡ଼େଇ ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ ଏବଂ ଏହା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆମର ଖଞ୍ଜା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ କିରଣଠୁ ଦେଖି ଆପଣ ଏହି ଆସନଟି କରିପାରିବେ, ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ, ଏହି ଆସନ ମାଧ୍ୟମରେ ମଧ୍ୟ ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଯେଉଁଟାକି ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ପାରାଲିସିସ୍ ଏବଂ ଏଲିଫାଣ୍ଟାସିସ୍ ପ୍ରଭୃତି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଶରୀରରେ ଆବୁ, ଭାତୁଡ଼ି, ଚର୍ମ ରୋଗ ପ୍ରଭୃତି ବିଭିନ୍ନ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଶୀତଦିନେ ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଶରୀରକୁ ଆମେ ଉଷ୍ମତାରେ ପରିଣତ କରିପାରିବା। ଏବଂ ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଟୋଟାଲ ଭାବରେ ଆମର ଧମନୀରେ ତ ରକ୍ତ ସଞ୍ଚାରିତ ଭଲ ଭାବରେ ହୋଇଥାଏ। ଯେତେବେଳେ କିରଣ ଗୋଟେ ଗୋଡ଼କୁ ଭାଙ୍ଗିକି ଆଉ ଗୋଟେ ଗୋଡ଼କୁ ସିଧା ରଖୁଛନ୍ତି, ହାତ ସାହାଯ୍ୟରେ ଟାଣୁଛନ୍ତି, ଆର ହାତକୁ ପଛପଟେ ରଖୁଛନ୍ତି, ସେତେବେଳେ ଟୋଟାଲ କହିବାକୁ ଗଲେ ଆମର ଶରୀରର ସମ୍ପୂର୍ଣ୍ଣ ଭାଗ ଉପରେ ସୁପ୍ରଭାବ ପଡ଼ିଥାଏ। ବୁଟକ ଉପରେ ତ ସମ୍ପୂର୍ଣ୍ଣ ସ୍ପେଶାଲି ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ, ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ ଏବଂ ଏହା ବ୍ୟତୀତ ଛାତିର ପ୍ରସାରଣ, ବେଷ୍ଟନୀ ନରମତା ରକ୍ଷା କରିଥାଏ ଏବଂ ହଜମ ଶକ୍ତିର ପରିବାହକ ରୂପେ ଏହା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପୁରୁଷମାନଙ୍କର କହିବାକୁ ଗଲେ ଅଣ୍ଡଗ୍ରନ୍ଥି ଏବଂ ସ୍ତ୍ରୀ ଲୋକମାନଙ୍କର ଡିମ୍ବଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ପିଠିର ମାଂସପେଶୀ ଗୁଡ଼ିକ, ଛାତିର ମାଂସପେଶୀ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିପାରିବେ, ଶରୀରରେ ନମନୀୟତା ଏବଂ କମନୀୟତାର ଅଭିବୃଦ୍ଧି ଘଟିଥାଏ ଏବଂ ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ଏହା ବ୍ୟତୀତ ଏହି ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମ ଟୋଟାଲ ଭାବରେ ଜୀର୍ଣ୍ଣ ଶକ୍ତି, କ୍ଷୁଧା ଶକ୍ତି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ମାନସିକ ଶକ୍ତିର ବିକାଶ ହେବା ବ୍ୟତୀତ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଏହା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆମର ଜଙ୍ଘ, ଅଣ୍ଟା, ନିତମ୍ବ, ଛାତିକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଗ୍ୟାସ୍ ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ବୃକକ, ଯକୃତ, adrenal gland, pancreas, large intestine, small intestine, ligament, tendon ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ପର୍ଯ୍ୟନ୍ତ ବ୍ୟତୀତ ଆମର କାର୍ଟିଲେଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି କସରତ କରାଇଥାଏ। ତେଣୁ ଆସନଟି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଯେଉଁଟାକି ଆସନଟି ଥିଲା ସୁପ୍ତ ଅର୍ଦ୍ଧ ବୀର ଉତ୍ଥିତ ପାଦ ହସ୍ତାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ଏବଂ ଏହି ଦ୍ୱିତୀୟ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ପାଇବା ବ୍ୟତୀତ ଟୋଟାଲ ଆମର ଶରୀରକୁ ଆମେ କାର୍ଯ୍ୟକାରୀ କରିପାରିବା। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ପୂର୍ବ ଆସନଟି ତ ଆମେ ଜାଣିଲେ, ପରବର୍ତ୍ତୀ ଆସନଟି କରିବା। ପରବର୍ତ୍ତୀ ଆସନଟି ହେଲା ପରିବୃତ୍ତ ଏକ ହସ୍ତ ସଲମ୍ଭ ନାଭାସନ। ଧୀରେ ଧୀରେ କିରଣ, ଏବେ ଆମର ଦୁଇ ଗୋଡ଼କୁ ଏବେ ଆମେ କ୍ରସ୍ କରିଦେବା। ଆମେ ଗତ ଯେଉଁଟାକି ପୂର୍ବ ଯେଉଁଟାକି ଆସନରେ ଆମେ ବାମ ଗୋଡ଼ରେ ଡାହାଣ ହାତ ଧରିଥିଲେ, ଏବେ ଆମେ ଆମର ବାମ ହାତରେ ବାମ ଗୋଡ଼କୁ ଆମେ ଧରି ରଖିବା। ଏବେ ଆମେ ଧୀରେ ଧୀରେ ଏଇ ଟାଇପ୍ର ଆସନଟି କରିବା। ବାମ ହାତରେ ଆମର ବାମ ଗୋଡ଼କୁ ଧରିବା, ଡାହାଣ ହାତକୁ ପଛପଟକୁ ନେଇଯିବା। ପରିବୃତ୍ତ ଏକହସ୍ତ ସଲମ୍ଭ ନାଭାସନ। କେତେ ଆମେ ଆମର ଏଇଭଳି ଭାବରେ ହାତ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରି ଏବଂ ଆମର ଶରୀରକୁ ଆମେ ପଛପଟକୁ ମୁଭ୍ କରିବା, ଆମର ମସ୍ତିଷ୍କ, ଆମର ବେକକୁ ଆମେ ପଛପଟକୁ ନେବା, କେତେ ଆମେ ପଛପଟକୁ ଆମର ଶରୀରକୁ ଆମେ ମୋଡ଼ି ପାରୁଛେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନଟି କରି ଆପଣଙ୍କର ଟୋଟାଲ ଶରୀରକୁ ଶକ୍ତିଶାଳୀ କରିପାରିବେ, ହାତ ଗୋଡ଼ରେ ଶକ୍ତି ସଞ୍ଚାର କରିପାରିବେ। ଆସନଟି ଥିଲା ପରିବୃତ୍ତ ଏକହସ୍ତ ସଲମ୍ଭ ନାଭାସନ। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ପ୍ରାଣବାୟୁକୁ ବାହାରକୁ ତ ଆମେ ଛାଡ଼ିଥିଲେ, ଏବେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ଆରପଟ ସାଇଡ଼୍ରେ ବି ମଧ୍ୟ କରିବା। କିରଣ, ଏବେ ଆମର ଡାହାଣ ହାତକୁ ଆମର ଡାହାଣ ଗୋଡ଼ରେ କ୍ରସ୍ କରିବା, ଧରି ରଖିବା, ଟାଣିବା ଏବଂ ଦୁଇ ଗୋଡ଼କୁ କ୍ରସ୍ କରିଦେବା। ବାମ ହାତକୁ ଆମେ ପଛପଟକୁ ନେଇଯିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଯଦି ଏଥିରେ ଆମର ଶରୀର ଭାଇବ୍ରେସନ୍ ହୋଇଥାଏ, ସେନ୍ସେସନ୍ ହୋଇଥାଏ, ତାହେଲେ ସେଥିରୁ ମଧ୍ୟ ଆମକୁ ଦୂର ହୋଇଥାଏ। ଆମେ ଆମର ଶରୀରକୁ ଆୟତ୍ତରେ ରଖିପାରିବା, ଥ୍ରିଲିଂନେସ୍, ଭାଇବ୍ରେସନ୍, ସେନ୍ସେସନ୍ରୁ ଆମେ ମୁକ୍ତି ପାଇପାରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଆମେ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଆଉ ଥରେ ଦର୍ଶକ ବନ୍ଧୁକୁ ଏ ଆସନଟିକୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଏହି ଆସନ ମାଧ୍ୟମରେ ମଧ୍ୟ ଟୋଟାଲ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମ ଟୋଟାଲ ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଏହି ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବା। ଏବଂ ଏହା ବ୍ୟତୀତ ଏହି ଆସନ ଗୁଡ଼ିକ ମାଧ୍ୟମରେ ଆମେ ଆମର ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ, ଯେଉଁଟାକି ଆମର ଅମ୍ଳଜାନର ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଠିକ୍ ନେଇପାରିବା ଏବଂ ଅଙ୍ଗାରକାମ୍ଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିପାରିବା। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ କହିବାକୁ ଗଲେ ଯଦି ଆପଣ ସୂର୍ଯ୍ୟ କିରଣ ପଡ଼ିଥିବା ଜାଗାରେ ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଆଣ୍ଠୁ ଗଣ୍ଠୁ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆପଣମାନେ ଏସବୁ ଆସନ ବିଷୟ ତ ଜାଣିଲେ। ଏବେ କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା।